ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମାର୍ଚ୍ଚ ମାସ 9 ତାରିଖ ସୋମବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମହିଳା ଦିବସ ଅବସରରେ ପ୍ରତ୍ୟେକ ମହିଳାଙ୍କୁ ମିଳିଛି 20,000 ଟଙ୍କା। ସୁଭଦ୍ରା ଟଙ୍କା ପାଇ ମହିଳାମାନେ ବହୁତ ଖୁସି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇ କହିଛନ୍ତି ଯେ ଏହି ଯୋଜନା ପାଇଁ ମୋଟ 1,12,57,667 ଜଣ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 1,02,12,665 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଛି। ପୂର୍ବରୁ ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ଲେଖାଏଁ ପାଇସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ପୁନଶ୍ଚ ଭେରିଫିକେସନ ବେଳେ ଯେଉଁମାନେ ଯୋଗ୍ୟ ଥିବା ଜଣାପଡ଼ିଥିଲେ, ସେମାନଙ୍କୁ ବି ଟଙ୍କା ପଠାଇଥିଲେ ସରକାର। ସେମାନେ ମଧ୍ୟ ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି। ସେ ଆହୁରି କହିଛନ୍ତି ଯେ 5000 କୋଟିରୁ ଅଧିକ ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଏହି ଅବସରରେ ତାଳବଣିଆଠାରେ ଏକ ବିଶାଳ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବ, ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା, ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଓଡ଼ିଶା ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ହୋଇପାରେ। ଏଥିପାଇଁ ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ରବିବାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଆଶଙ୍କା ରହିଥିଲା। ଏହିସବୁ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିଥିଲା। କେବଳ ଚାରୋଟି ଜିଲ୍ଲା ନୁହେଁ, ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଏକାଧିକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ବୌଦ୍ଧର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ସର୍ବନିମ୍ନ ପେନ୍ସନ୍ 7500କୁ ବୃଦ୍ଧି ଦାବିରେ ପେନ୍ସନଭୋଗୀଙ୍କ ବିକ୍ଷୋଭ 9 ତାରିଖରୁ। କର୍ମଚାରୀ ପେନ୍ସନ୍ ଯୋଜନାରେ ହିତାଧିକାରୀ ପେନ୍ସନଭୋଗୀମାନେ ସର୍ବନିମ୍ନ ପେନ୍ସନ୍ ବୃଦ୍ଧି କରିବାକୁ ଦାବି କରିଛନ୍ତି। ସମ୍ପ୍ରତି ଏହି ଯୋଜନାରେ ସର୍ବନିମ୍ନ ପେନ୍ସନ୍ ମାତ୍ର 1000 ଟଙ୍କା ରହିଛି। ଏହାକୁ 7500 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଥିପାଇଁ ନୂଆଦିଲ୍ଲୀ ସ୍ଥିତ ଯନ୍ତର ମନ୍ତରଠାରେ ଚଳିତ ମାସ 9 ତାରିଖଠାରୁ 3 ଦିନିଆ ବିକ୍ଷୋଭ ପ୍ରଦର୍ଶନ ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, କେନ୍ଦ୍ରୀୟ ଓ ରାଜ୍ୟମାନଙ୍କର ରାଷ୍ଟ୍ରାୟତ୍ତ ସଂସ୍ଥା ସମେତ ବିଭିନ୍ନ ଘରୋଇ ଓ ସମବାୟ ସଂସ୍ଥାରୁ ଅବସର ନେଇଥିବା ପ୍ରାୟ 8.1 ନିୟୁତ କର୍ମଚାରୀ ଇପିଏସ୍ 95 ଜାତୀୟ ବିକ୍ଷୋଭ କମିଟି ମାଧ୍ୟମରେ ଜାତୀୟ ସଭାପତି ଅଶୋକ ରାଉତଙ୍କ ନେତୃତ୍ୱରେ ଦୀର୍ଘ 9 ବର୍ଷ ହେଲା ଏହି ଦାବି ଉପସ୍ଥାପନ କରିଆସୁଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ପୂର୍ବରୁ ଡିଏକୁ ନେଇ ଆସିଲା ବଡ଼ ଅପଡେଟ୍, ବଢ଼ିଯିବ ଏତେ ଟଙ୍କା ମହଙ୍ଗା ଭତ୍ତା। ବର୍ତ୍ତମାନ ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ସମ୍ପର୍କିତ ଖବର ଉପରେ ନଜର ରଖିଛନ୍ତି। ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ ଶେଷ ହୋଇଥିଲା। ଯଦିଓ ରିପୋର୍ଟ ଅଛି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ 1ରୁ 1.5 ବର୍ଷ ସମୟ ଲାଗିପାରେ ଏବଂ ଏହା ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି କର୍ମଚାରୀମାନେ ସେମାନଙ୍କର ଦରମା ବକେୟା ପାଇବେ। ବର୍ତ୍ତମାନ ଅଷ୍ଟମ ବେତନ କମିଶନ ଅବଧିରେ ପ୍ରଥମ ମହଙ୍ଗା ଭତ୍ତା ପାଇଁ ସମୟ ଆସିଛି। ବେତନ କମିଶନଙ୍କ ସୁପାରିଶ ଉପରେ ସରକାରଙ୍କ ପଦକ୍ଷେପ ଦେଖିବାକୁ ବାକି ଅଛି। ଏହା ପୂର୍ବରୁ ସରକାର ଏହି ଅବଧିର ପ୍ରଥମ ଡିଏ ଘୋଷଣା କରିପାରନ୍ତି। ପରବର୍ତ୍ତୀ ଖବର, ଜନ୍ମ ପ୍ରମାଣପତ୍ର ପାଇଁ ମାଗୁଛନ୍ତି ଟଙ୍କା, ମେଡିକାଲରେ ହୋହାଲ୍ଲା, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଅଭିଭାବକ। ଜନ୍ମ ପ୍ରମାଣପତ୍ର ପାଇଁ କୁଜଙ୍ଗ ମେଡିକାଲ କର୍ମଚାରୀ ଜୁଲମ କରୁଛନ୍ତି ଅର୍ଥ। ଯିଏ ହାତଗୁଞ୍ଜା ଦେଲା, ସେ ଜନ୍ମ କିମ୍ବା ମୃତ୍ୟୁ ପ୍ରମାଣପତ୍ର ହାସଲ କଲା, ଆଉ ଯିଏ ହାତଗୁଞ୍ଜା ଦେଇ ନ ପାରିଲା, ସେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ରହିଲା। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କୁଜଙ୍ଗ ମେଡିକାଲରେ କାର୍ଯ୍ୟରତ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ଦାୟିତ୍ୱରେ ଥିବା ଜଣେ ମହିଳା କିରାଣୀ ତଥା କର୍ମଚାରୀଙ୍କ ବିରୋଧରେ। ଏମିତିକି ମାମଲା ଏବେ ସ୍ଥାନୀୟ ଥାନାରେ ପହଞ୍ଚିବା ସହ ଜିଲ୍ଲାପାଳ ଦପ୍ତରରେ ଲିଖିତ ଅଭିଯୋଗ କରାଯାଇଛି। ମିଳିଥିବା ଅଭିଯୋଗ ମୁତାବକ, କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଗଛପୁର ଗ୍ରାମରେ ନରେନ୍ଦ୍ରନାଥ ବେହେରାଙ୍କ ପୁଅ ଶିବଚରଣ ବେହେରାଙ୍କ କିଛି ଦିନ ପୂର୍ବେ ଶିକ୍ଷାଗତ ପ୍ରମାଣପତ୍ର କୌଣସି କାରଣବଶତଃ ହଜିଯାଇଥିଲା। ହଜିଯାଇଥିବା ଶିକ୍ଷାଗତ ପ୍ରମାଣପତ୍ର ସରକାରୀ ସ୍ତରରେ ପୁନର୍ବାର ପାଇବା ପାଇଁ ଜନ୍ମ ପ୍ରମାଣପତ୍ର ଆବଶ୍ୟକ ରହିଥିଲା। ଏହି କାରଣରୁ ସେ କୁଜଙ୍ଗ ମେଡିକାଲରେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପଞ୍ଜୀକରଣ ବିଭାଗରେ 2025 ମସିହା ମେ ମାସ 22ରେ ଆବେଦନ।
କରିଥିଲେ। ପରବର୍ତ୍ତୀ ଖବର, କାଶୀପୁରରେ ଛତୁ ଚାଷ ଜରିଆରେ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ କରୁଛି ବେଦାନ୍ତ ଆଲୁମିନିୟମ। ଭାରତର ସର୍ବବୃହତ ଆଲୁମିନିୟମ ଉତ୍ପାଦନକାରୀ ବେଦାନ୍ତ ଆଲୁମିନିୟମ ଏହାର ଗୋଷ୍ଠୀ ଜୀବିକା କାର୍ଯ୍ୟକ୍ରମ ଅଧୀନରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସୁଙ୍ଗେର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁମେରପାଦର ଓ ପରଲଙ୍ଗ ଗ୍ରାମରେ ପ୍ରଥମ ଛତୁ ଚାଷ ପଦକ୍ଷେପକୁ ସଫଳତା ସହର କାର୍ଯ୍ୟକର କରିଛି। ଏହି ପଦକ୍ଷେପ ଅଂଶବିଶେଷ ଭାବେ 70 ଜଣ ମହିଳା ହିତାଧିକାରୀଙ୍କୁ ବୈଜ୍ଞାନିକ ପଦ୍ଧତିରେ ଛତୁ ଚାଷ, ଶଯ୍ୟା ପ୍ରସ୍ତୁତି, ପରିଷ୍କାର ପରିଚ୍ଛନ୍ନତା ଏବଂ ଛତୁ ଅମଳ ବୃଦ୍ଧିକୁ ବଜାୟ ରଖିବା ପାଇଁ ତାଲିମ ପ୍ରଦାନ କରାଯାଇଥିଲା। ପ୍ରତ୍ୟେକ ଅଂଶଗ୍ରହଣକାରୀଙ୍କୁ ଚାଷ ଆରମ୍ଭ କରିବା ପାଇଁ ଦୁଇଟି ଛତୁ ଶଯ୍ୟା ପ୍ରଦାନ କରାଯାଇଥିଲା। ଏହାଦ୍ୱାରା ଅଙ୍କୁରୋଦ୍ଗମ ଠାରୁ ଅମଳ ପର୍ଯ୍ୟନ୍ତ ସୁରୁଖୁରୁରେ ଅଗ୍ରଗତି କରାଯାଇ ପାରିଥିଲା। ପ୍ରାରମ୍ଭିକ ଫଳାଫଳ ଭାବେ ପ୍ରତିଥରରେ ଶଯ୍ୟା ପିଛା 1 କିଲୋରୁ 1.2 କିଲୋଗ୍ରାମ ପର୍ଯ୍ୟନ୍ତ ଛତୁ ଉତ୍ପାଦନ ହୋଇଥିଲା। ପରବର୍ତ୍ତୀ ଖବର, ମେ ଆରମ୍ଭରୁ ରବି ଧାନ କିଣିବେ ସରକାର। ଆସନ୍ତା ମେ ମାସରୁ ରବି ଧାନ କିଣିବେ ସରକାର। ମେ 1 ତାରିଖରୁ ଧାନ କିଣା ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ଓଡ଼ିଶା ରାଜ୍ୟ ନାଗରିକ ଯୋଗାଣ ନିଗମ ଲିମିଟେଡ୍, ପିଏସିଏସ୍, ପାଣି ପଞ୍ଚାୟତ ଇତ୍ୟାଦି ମାଧ୍ୟମରେ ଚାଷୀଙ୍କ ଅତିରିକ୍ତ ଧାନ କ୍ରୟ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରତି କ୍ୱିଣ୍ଟାଲ ପିଛା 2369 ଟଙ୍କା ପ୍ରଦାନ କରାଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତୀତ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର କୃଷକ ସମୃଦ୍ଧି ଯୋଜନା ଅଧୀନରେ ଇନପୁଟ ସହାୟତା କ୍ୱିଣ୍ଟାଲ ପ୍ରତି 731 ଟଙ୍କା ପ୍ରଦାନ କରାଯିବ। ଏହି ବର୍ଷ ମଧ୍ୟରେ କେବଳ 20ଟି ଜିଲ୍ଲାରେ ଧାନ କିଣା କାର୍ଯ୍ୟ କରାଯିବ। ସରକାରଙ୍କୁ ବଳକା ଧାନ ଯୋଗାଇବାକୁ ଇଚ୍ଛୁକ ପ୍ରତ୍ୟେକ ଚାଷୀଙ୍କୁ ନିକଟସ୍ଥ ଅଧିକୃତ ପାଣି ପଞ୍ଚାୟତ ଇତ୍ୟାଦିରେ ବାଧ୍ୟତାମୂଳକ ଭାବରେ ନିଜର ନାମ ପଞ୍ଜୀକୃତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଦମଦାର ସ୍କିମ୍, ମାତ୍ର 2 ଲକ୍ଷ ଜମା କଲେ ମିଳିବ 90,000 ଟଙ୍କାର ସୁଧ, ଜାଣନ୍ତୁ କେମିତି। ସାଧାରଣତଃ ଲୋକମାନେ ନିଜର କଷ୍ଟ ଅର୍ଜିତ ଟଙ୍କାକୁ ଏମିତି ଏକ ସ୍ଥାନରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠାରେ ଟଙ୍କା ସୁରକ୍ଷିତ ରହିବା ସହ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଯଦି ଆପଣ ମଧ୍ୟ ବିନା କୌଣସି ବିପଦର, ଅର୍ଥାତ୍ ଜିରୋ ରିସ୍କରେ ଏକ ବଡ଼ ପାଣ୍ଠି ଗଢ଼ିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର ଟାଇମ୍ ଡିପୋଜିଟ୍ ସ୍କିମ୍ ଆପଣଙ୍କ ପାଇଁ ସର୍ବୋତ୍ତମ ବିକଳ୍ପ ହୋଇପାରେ। ଏହି ସ୍କିମ୍ରେ ମାତ୍ର 2 ଲକ୍ଷ ଟଙ୍କା ନିବେଶ କରି ଆପଣ କେବଳ ସୁଧ ଆକାରରେ ପାଖାପାଖି 90,000 ଟଙ୍କା ରୋଜଗାର କରିପାରିବେ। ସୁଧହାର ନିବେଶ ଅଧିବେଶିତ ଅଫିସ ଟାଇମ୍ ଡିପୋଜିଟ୍ରେ ଆପଣ ଭିନ୍ନ ଭିନ୍ନ ଅବଧି ପାଇଁ ଟଙ୍କା ରଖିପାରିବେ। ପରବର୍ତ୍ତୀ ଖବର, ବଦଳିଲା ଗ୍ୟାସ୍ ବୁକିଂ ନିୟମ, ଏଣିକି 21 ଦିନ ନହେଲେ ମିଳିବନି ନୂଆ ସିଲିଣ୍ଡର, ଚିନ୍ତାରେ ଗ୍ରାହକ। ବିଶ୍ୱ ପରିସ୍ଥିତିକୁ ଦୃଷ୍ଟିରେ ରଖି ଘରୋଇ ଗ୍ୟାସ୍ ସିଲିଣ୍ଡର ବୁକିଂ ପାଇଁ ନିୟମରେ ପରିବର୍ତ୍ତନ କରାଯାଇଛି। ବୁକିଂ ଅବଧିକୁ 15 ଦିନରୁ 21 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗୋଟିଏ ସିଲିଣ୍ଡର ବା ଅନ୍ୟ ସିଲିଣ୍ଡର ବିତରଣ ମଧ୍ୟରେ 21 ଦିନର ବ୍ୟବଧାନ ରହିବ। ଏହି ନୂତନ ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଏଜେନ୍ସିଗୁଡ଼ିକର ସଫ୍ଟୱେର୍ ତୁରନ୍ତ ଅପଡେଟ୍ କରାଯାଇଛି। ତେବେ ବୁକିଂ ପ୍ରକ୍ରିୟା ସମାନ ରହିଛି। ଗ୍ରାହକମାନେ ପରବର୍ତ୍ତୀ ସିଲିଣ୍ଡର ପାଇବା ମାତ୍ରେ ବୁକ୍ କରିପାରିବେ। କିନ୍ତୁ ମନ୍ତ୍ରାଳୟ କେବଳ 21 ଦିନ ପରେ ବୁକିଂ କରିବାକୁ ଅନୁମତି ଦେବା ବିଷୟରେ ମଧ୍ୟ ବିଚାର କରୁଛି। ପରବର୍ତ୍ତୀ ଖବର, ଦୁବାଇରେ ହଠାତ୍ ଶସ୍ତା ହୋଇଛି ସୁନା। ଇରାନ ସହ ଯୁଦ୍ଧ ମଧ୍ୟରେ ମୂଲ୍ୟରେ ବଡ଼ ହ୍ରାସ, ଭାରତ ଉପରେ ପଡ଼ିବ ପ୍ରଭାବ। ବିଶ୍ୱର ସୁନା ବଜାର କୁହାଯାଉଥିବା ଦୁବାଇର ଏବେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ଆକାଶ ଛୁଆଁ ହେଉଥିବା ବେଳେ ଦୁବାଇରେ ବ୍ୟବସାୟୀମାନେ ଏବେ ସୁନା ଉପରେ ଭାରି ରିହାତି ଦେବା ଆରମ୍ଭ କରିଛନ୍ତି। ସାଧାରଣତଃ ଯୁଦ୍ଧ ସମୟରେ ସୁନା ଦର ବଢ଼ିଥାଏ, କିନ୍ତୁ ଦୁବାଇ କ୍ଷେତ୍ରରେ ଏହାର କାରଣ ହେଉଛି ଲଜିଷ୍ଟିକ୍ସ ଏବଂ ସପ୍ଲାଇ ଚେନ୍ରେ ବାଧା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଇରାନ ଏବଂ ଏହାର ଆଖପାଖ ଆକାଶପଥ ବିପଦଜନକ ହୋଇପଡ଼ିଛି। ସୁନା ସାଧାରଣତଃ ଯାତ୍ରୀବାହୀ ବିମାନ ଜରିଆରେ ପଠାଯାଏ, ଯାହା ଏବେ ପ୍ରାୟତଃ ବନ୍ଦ ରହିଛି। ଦୁବାଇ ବ୍ୟବସାୟୀଙ୍କ ପାଖରେ ପ୍ରଚୁର ସୁନା ଅଛି, କିନ୍ତୁ ସେମାନେ ଏହାକୁ ଲଣ୍ଡନ କିମ୍ବା ନ୍ୟୁୟର୍କ ଭଳି ବଡ଼ ବଜାରକୁ ପଠାଇ ପାରୁନାହାନ୍ତି। ପରବର୍ତ୍ତୀ ଖବର, 65 ଦିନ ଯାଏଁ ବନ୍ଦ ରହିବ ଟ୍ରେନ୍ ଚଳାଚଳ, ବିକଶିତ ହେବ ପୁରୀ ରେଳ ଷ୍ଟେସନ। ବିକଶିତ ହେବ ପୁରୀ ରେଳ ଷ୍ଟେସନ। ପ୍ଲାଟଫର୍ମ ନମ୍ବର 6 ଏବଂ 8ରେ ବିକାଶମୂଳକ କାର୍ଯ୍ୟ ସମେତ ଷ୍ଟେସନ ୟାର୍ଡରେ ବାଲାଷ୍ଟ ଟ୍ରାକ୍ ନିର୍ମାଣ କରାଯିବ। ଯାତ୍ରୀ ସୁବିଧା ଓ କାର୍ଯ୍ୟକ୍ଷମ ଦକ୍ଷତା ବୃଦ୍ଧି କରିବା ପାଇଁ ଷ୍ଟେସନରେ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଉନ୍ନତିକରଣ କାର୍ଯ୍ୟ ଘୋଷଣା କରିଛି ପୂର୍ବତଟ ରେଲୱେ। ଏଣୁ ଏହି ଅତ୍ୟାବଶ୍ୟକ କାର୍ଯ୍ୟଗୁଡ଼ିକୁ ସହଜ କରିବା ପାଇଁ ଆସନ୍ତା 11 ମାର୍ଚ୍ଚରୁ 16 ମେ ପର୍ଯ୍ୟନ୍ତ ଅନେକ ଟ୍ରେନ୍ ସେବା ଅସ୍ଥାୟୀ ଭାବରେ ଚଳାଚଳରେ ପରିବର୍ତ୍ତନ କରାଯାଇଛି। ଏହି ଅବଧିରେ ଯାତ୍ରୀଙ୍କ ସୁବିଧା ପାଇଁ ସଂକ୍ଷିପ୍ତ ଅବଧି ତଥା ସଂକ୍ଷିପ୍ତ ଉତ୍ପତ୍ତି ଷ୍ଟେସନ ଏବଂ ପୁରୀ ମଧ୍ୟରେ ବସ୍ ସେବା ବ୍ୟବସ୍ଥା ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀକୁ ମୋଦିଙ୍କ 33,500 କୋଟି ଟଙ୍କାର ଉପହାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ରାଜଧାନୀ ଦିଲ୍ଲୀରେ 33,500 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ମେଟ୍ରୋରେ ସମ୍ପ୍ରସାରଣ ଠାରୁ ଆରମ୍ଭ କରି ସରକାରୀ କର୍ମଚାରୀଙ୍କ ପାଇଁ ଆଧୁନିକ ଆବାସିକ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସୂଚନା ଅନୁଯାୟୀ, ମେଟ୍ରୋ କନେକ୍ଟିଭିଟିକୁ ମଜବୁତ କରିବା ପାଇଁ 18,300 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଦିଲ୍ଲୀବାସୀଙ୍କ ପାଇଁ ଦୁଇଟି ନୂତନ ମେଟ୍ରୋ କରିଡର କାର୍ଯ୍ୟକ୍ଷମ ହେବ, ଯାହାଦ୍ୱାରା ଉତ୍ତର ଏବଂ ଉତ୍ତର ପୂର୍ବ ଦିଲ୍ଲୀର ଲକ୍ଷ ଲକ୍ଷ ବାସିନ୍ଦା ସିଧାସଳଖ ଲାଭ ପାଇବେ। ଏହି କରିଡର ଖୋଲିବା ପରେ ବୁରାରୀ, ଜଗତପୁର, ୱାଜିରାବାଦ, ଖଜୁରୀ ଖାସ, ଭଜନପୁରା, ଯମୁନା ବିହାର, ମଧୁବନ ଚକ ଏବଂ ଭାଲବା ପରି ଅଞ୍ଚଳରେ ଯାତ୍ରା ସହଜ ହେବ। ପରବର୍ତ୍ତୀ ଖବର, ଭକ୍ତଙ୍କ ପାଇଁ ବଡ଼ ଉପହାର। ଏପ୍ରିଲ 22ରୁ ଖୋଲିବ କେଦାରନାଥ ଦ୍ୱାର। ଏପ୍ରିଲ ପ୍ରଥମ ସପ୍ତାହରେ ଚାରିଧାମ ଯାତ୍ରା ପାଇଁ ଏକ ଲଟେରୀ ପ୍ରକ୍ରିୟା ପରିଚାଳନା ହେବ। ଲଟେରୀରେ ବାହାର କରାଯାଇଥିବା ସଂଖ୍ୟା ଆଧାରରେ ଯାତ୍ରା ପାଇଁ ବସ୍ ପଠାଯିବ। ଏଥର ସ୍ଥାନୀୟ ବାସିନ୍ଦାଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ନିଶ୍ଚିତ କରି 60% ବସ୍ ଯାତ୍ରା ପାଇଁ ଏବଂ 40% ସ୍ଥାନୀୟ ରୁଟ୍ ପାଇଁ ବ୍ୟବହୃତ ହେବ। 10ଟି ପରିବହନ କମ୍ପାନୀକୁ ନେଇ ଗଠିତ ମିଳିତ ଘୂର୍ଣ୍ଣନ କମିଟି ଚାରିଧାମ ଯାତ୍ରାକୁ ଯାତ୍ରୀମାନଙ୍କୁ ପରିବହନ ପାଇଁ ଦାୟୀ। ଅଧିକାଂଶ ବସ୍ ହରିଦ୍ୱାର ଏବଂ ଋଷିକେଶରୁ ପଠାଇବ। ଚାରିଧାମ ଯାତ୍ରା ଏପ୍ରିଲ 19 ତାରିଖରେ ଗଙ୍ଗୋତ୍ରୀ ଏବଂ ଯମୁନୋତ୍ରୀର ଦ୍ୱାର ଖୋଲିବା ସହିତ ଆରମ୍ଭ ହେବ। କେଦାରନାଥ ଦ୍ୱାର ଏପ୍ରିଲ 22 ତାରିଖରେ ଏବଂ ବଦ୍ରିନାଥର ଦ୍ୱାର ଏପ୍ରିଲ 23 ତାରିଖରେ ଖୋଲିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଏବଂ ଡିଜେଲ ରେଟ୍ କେତେ? ଯୁଦ୍ଧ ଭିତରେ ମହଙ୍ଗା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ ଦର। ରାଜନୈତିକ ଅସୁବିଧା ଦେଇ ଗତି କରୁଛି ଅନେକ ଦେଶ, ତେଣୁ ଇନ୍ଧନ ମୂଲ୍ୟରେ ଏକ ବିରାଟ ବୃଦ୍ଧି ଦେଖାଦେଇପାରେ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ଭିତରେ ପାକିସ୍ତାନ ସରକାର ପେଟ୍ରୋଲ ଏବଂ ହାଇସ୍ପିଡ୍ ଡିଜେଲର ମୂଲ୍ୟ ଲିଟର ପିଛା ମିଳିତ ଭାବରେ 55 ଟଙ୍କା ପାକିସ୍ତାନୀ ଟଙ୍କା ବୃଦ୍ଧି କରିଛନ୍ତି। ଏବେ ବୃଦ୍ଧି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଏହା ପ୍ରଥମ ଥର ପାଇଁ ଦେଶରେ ପ୍ରାୟ 20% ମୂଲ୍ୟ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ପାକିସ୍ତାନର ଲୋକଙ୍କ ମଧ୍ୟରେ କ୍ରୋଧ ଏବଂ ଚିନ୍ତା ଉଭୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ଆସିଯିବେ ନୂଆ ନୂଆ ଅତିଥି, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବାକୁ ଯାଉଛନ୍ତି ନୂଆ ପ୍ରଜାତିର ଅତିଥି। ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନ ସହିତ ଏକ ପ୍ରାଣୀ ବିନିମୟ କାର୍ଯ୍ୟକ୍ରମର ଅଂଶ ଭାବରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିଦର୍ଶନ କ୍ରମେ ଖୁବ୍ ଶୀଘ୍ର ନୂତନ ପ୍ରଜାତି ଦେଖିବେ। ନନ୍ଦନକାନନ ରିଙ୍ଗ ଟେଲ୍ ଲେମୁର, ଜଙ୍ଗଲୀ କୁକୁର, ଏକ ସଲଫର କ୍ରେଷ୍ଟ କଟୋଡ଼ା ପକ୍ଷୀ, ବନେଟ୍ ମାକାକ୍ ଓ ନୀଳଗାଈ ପାଇବେ। ଏହି ପ୍ରତିବଦଳରେ ବିଶାଖାପାଟଣା ଚିଡ଼ିଆଖାନା ସ୍ୱାମ୍ପ ହରିଣ, ଚାରି ଶିଙ୍ଗଯୁକ୍ତ ମୃଗ, ଆସାମୀ ମାକାକ୍, ମୂଷା, ହରିଣ ଏବଂ ଘରିଆଲ ପାଇବେ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ମାର୍ଚ୍ଚ 7ରୁ ମାର୍ଚ୍ଚ 10 ମଧ୍ୟରେ ନିର୍ଦ୍ଧାରିତ ବିନିମୟକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ ଛେଚିବ ବର୍ଷା। ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସମୁଦ୍ର ପତନର 1.5 କିଲୋମିଟର ଯାଏ ଏହା ବିସ୍ତୃତ ହୋଇ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ପାଇଁ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରୁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ରାଜ୍ୟରେ ଆଜିଠାରୁ ଛେଚିବ ବର୍ଷା। 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ହେବା ନେଇ ଆକଳନ କରାଯାଇଛି। ଅନ୍ୟପଟେ ବିଜୁଳି ଘଡ଼ଘଡ଼ି ସମୟରେ ବାହାରକୁ ନ ବାହାରିବା ସହ ଗଛ ତଳେ ଛିଡ଼ା ନ ହେବାକୁ ଉପଦେଶ ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି। ପରବର୍ତ୍ତୀ ଖବର, ରିଲିଜ୍ ହେଲା ଧୁରନ୍ଧର 2, ହମଜା ଚରିତ୍ରରେ ନଜର ଆସିଲେ ରଣବୀର ସିଂ। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଧୁରନ୍ଧର 2 ଟ୍ରେଲର ରିଲିଜ୍ ହୋଇଛି, ଯାହା ଖୁବ୍ ଦମଦାର ହୋଇଛି। ପ୍ରଥମ ପାର୍ଟ ଅପେକ୍ଷା ଧୁରନ୍ଧର 2 ଦମଦାର ହେବା ସହିତ ଅଧିକ ଆଗ୍ରହପୂର୍ଣ୍ଣ ରହିଛି, ଯାହା ଏହି ଟ୍ରେଲରରୁ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଚମତ୍କାର ଭିଜୁଆଲ୍ସ, ହାଇ ଷ୍ଟେକ୍ ଡ୍ରାମା, ଜବରଦସ୍ତ ଆକ୍ସନ ସହିତ ଧୁରନ୍ଧର 2 ଆଗକୁ ବଢ଼ି ଚାଲିଛି। ଏହି ଟ୍ରେଲରରେ ରହମାନ ଡକାୟତର ମୃତ୍ୟୁ ପରେ ଲିଆରି ଜଳୁଥିବା ଓ ତାପରେ ହମଜା ଲିଆରି ନୂଆ ରାଜା ହୋଇଥିବା ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ରଣବୀର ସିଂ ଟ୍ରେଲରରେ ଏକ ଖତରନାକ ଅବତାରରେ ନଜର ଆସିଛନ୍ତି। ମେଜର ଇକବାଲ ଭାବରେ ଅର୍ଜୁନ ରାମପାଲ ଓ ଅଜୟ ସାନ୍ୟାଲ ଭାବରେ ଆର୍ ମାଧବନ ମଧ୍ୟ ଆକ୍ସନକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ଟିଏମସି ସରକାର ଉପରେ ବର୍ଷିଲେ ମୋଦି, କହିଲେ ସବୁ ସୀମା ପାର କରିଦେଲେ। ପଶ୍ଚିମବଙ୍ଗ ସରକାରଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅସମ୍ମାନ କରାଯାଇଥିବା ନେଇ ବର୍ଷିଛନ୍ତି। ସେ କହିଛନ୍ତି କି ଏବେ ଟିଏମସି ସରକାର ଖୁବ୍ ସୀମା ପାର କରିଦେଇଛନ୍ତି। ରାଷ୍ଟ୍ରପତିଙ୍କ ସିଲିଗୁଡ଼ି କାର୍ଯ୍ୟକ୍ରମରେ ସ୍ଥାନ ଦେବାରେ ସରକାର ବିଫଳ ହୋଇଥିବା ବେଳେ ପ୍ରୋଟୋକଲକୁ ମାନି ନାହାନ୍ତି। ଏହା ଏକ ଲଜ୍ଜାଜନକ ଘଟଣା। ପୂର୍ବରୁ କେବେ ମଧ୍ୟ ଏଭଳି ଘଟିନାହିଁ। ଗଣତନ୍ତ୍ର ଏବଂ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ବ୍ୟକ୍ତି ନିରାଶ ହୋଇଛନ୍ତି। ସେ କହିଛନ୍ତି ଯେ ପଶ୍ଚିମବଙ୍ଗର ଟିଏମସି ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅପମାନ ପାଇଁ ସେମାନେ ପ୍ରଶାସନ ଦାୟୀ। ଏହା ସମାନ ଭାବରେ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଏତେ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.